ନମସ୍କାର ଦର୍ଶକ ବନ୍ଧୁ, ଜୟ ଶ୍ରୀ ଜଗନ୍ନାଥ। ଯାତ୍ରା ମଞ୍ଚ ୟୁଟ୍ୟୁବ୍ ଚ୍ୟାନେଲ ଏବଂ ଫେସବୁକ୍ ପେଜ୍କୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ନାଟ୍ୟ ସମ୍ରାଟ ପୃଥ୍ୱୀରାଜ 2025 ଏବଂ 26 ଯାତ୍ରା ବର୍ଷ ପାଇଁ ତାର ଫାଇନାଲ ଷ୍ଟାର କାଷ୍ଟ। ଦର୍ଶକ ବନ୍ଧୁ, ଆସନ୍ତୁ ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ନାଟ୍ୟ ସମ୍ରାଟ ପୃଥ୍ୱୀରାଜ ମଞ୍ଚରେ ଅଭିନୟ ଦେଖିବାକୁ ପାଇବେ 2025 ଏବଂ 26 ଯାତ୍ରା ଋତୁରେ ସିରିଏଲ ନାୟକ ସତ୍ୟଙ୍କୁ। ନାଟ୍ୟ ସମ୍ରାଟ ପୃଥ୍ୱୀରାଜ ମଞ୍ଚରେ ଅଭିନୟ ଦେଖିବାକୁ ପାଇବେ 2025 ଏବଂ 26 ଯାତ୍ରା ଋତୁରେ ନାୟିକା ଟିକିଲିଙ୍କୁ। 2025 ଏବଂ 26 ଯାତ୍ରା ଋତୁରେ ନାଟ୍ୟ ସମ୍ରାଟ ପୃଥ୍ୱୀରାଜ ମଞ୍ଚରେ ଅଭିନୟ ଦେଖିବାକୁ ପାଇବେ ନାୟକ ମଣ୍ଟୁଙ୍କୁ। ନାଟ୍ୟ ସମ୍ରାଟ ପୃଥ୍ୱୀରାଜ ମଞ୍ଚରେ ଅଭିନୟ ଦେଖିବାକୁ ପାଇବେ 2025 ଏବଂ 26 ଯାତ୍ରା ଋତୁରେ ନାୟିକା ନମିତାଙ୍କୁ। ନାଟ୍ୟ ସମ୍ରାଟ ପୃଥ୍ୱୀରାଜ ମଞ୍ଚରେ ଅଭିନୟ ଦେଖିବାକୁ ପାଇବେ 2025 ଏବଂ 26 ଯାତ୍ରା ଋତୁରେ ସିରିଏଲ ନାୟକ ଚିକୁଙ୍କୁ। 2025 ଏବଂ 26 ଯାତ୍ରା ଋତୁରେ ନାଟ୍ୟ ସମ୍ରାଟ ପୃଥ୍ୱୀରାଜ ମଞ୍ଚରେ ଅଭିନୟ ଦେଖିବାକୁ ପାଇବେ ସିରିଏଲ ନାୟିକା ମୋନାଲିସାଙ୍କୁ। ନାଟ୍ୟ ସମ୍ରାଟ ପୃଥ୍ୱୀରାଜ ମଞ୍ଚରେ ଅଭିନୟ ଦେଖିବାକୁ ପାଇବେ 2025 ଏବଂ 26 ଯାତ୍ରା ଋତୁରେ ନାୟକ ଅଭିରାଜକୁ। 2025 ଏବଂ 26 ଯାତ୍ରା ଋତୁରେ ନାଟ୍ୟ ସମ୍ରାଟ ପୃଥ୍ୱୀରାଜ ମଞ୍ଚରେ ଅଭିନୟ ଦେଖିବାକୁ ପାଇବେ ଯୁବ ଖଳନାୟକ ବାଳକୃଷ୍ଣ ଷଣ୍ଢଙ୍କୁ। ନାଟ୍ୟ ସମ୍ରାଟ ପୃଥ୍ୱୀରାଜ ମଞ୍ଚରେ ଅଭିନୟ ଦେଖିବାକୁ ପାଇବେ 2025 ଏବଂ 26 ଯାତ୍ରା ଋତୁରେ ଖଳନାୟକ ସଞ୍ଜୀବଙ୍କୁ। 2025 ଏବଂ 26 ଯାତ୍ରା ଋତୁରେ ନାଟ୍ୟ ସମ୍ରାଟ ପୃଥ୍ୱୀରାଜ ମଞ୍ଚରେ ଅଭିନୟ ଦେଖିବାକୁ ପାଇବେ ଚରିତ୍ର ହାସ୍ୟ ଅଭିନେତା ରାମଙ୍କୁ। ନାଟ୍ୟ ସମ୍ରାଟ ପୃଥ୍ୱୀରାଜ ମଞ୍ଚରେ ଅଭିନୟ ଦେଖିବାକୁ ପାଇବେ 2025 ଏବଂ 26 ଯାତ୍ରା ଋତୁରେ ଚରିତ୍ର ଅଭିନେତ୍ରୀ କବିତାଙ୍କୁ। 2025 ଏବଂ 26 ଯାତ୍ରା ଋତୁରେ ନାଟ୍ୟ ସମ୍ରାଟ ପୃଥ୍ୱୀରାଜ ମଞ୍ଚରେ ଦେଖିବାକୁ ପାଇବେ କୋରିଓଗ୍ରାଫର ସାଗରଙ୍କୁ। 2025 ଏବଂ 26 ଯାତ୍ରା ଋତୁରେ ନାଟ୍ୟ ସମ୍ରାଟ ପୃଥ୍ୱୀରାଜ ମଞ୍ଚରେ ଦେଖିବାକୁ ପାଇବେ ଗାୟିକା ସଞ୍ଜୁଙ୍କୁ। ନାଟ୍ୟ ସମ୍ରାଟ ପୃଥ୍ୱୀରାଜ ମଞ୍ଚରେ ଅଭିନୟ ଦେଖିବାକୁ ପାଇବେ 2025 ଏବଂ 26 ଯାତ୍ରା ଋତୁରେ ଗାୟକ ଅମନଙ୍କୁ। ନାଟ୍ୟ ସମ୍ରାଟ ପୃଥ୍ୱୀରାଜ ମଞ୍ଚରେ ଅଭିନୟ ଦେଖିବାକୁ ପାଇବେ 2025 ଏବଂ 26 ଯାତ୍ରା ଋତୁରେ ଚରିତ୍ର ଅଭିନେତ୍ରୀ ମାତାଙ୍କୁ। 2025 ଏବଂ 26 ଯାତ୍ରା ଋତୁରେ ନାଟ୍ୟ ସମ୍ରାଟ ପୃଥ୍ୱୀରାଜ ମଞ୍ଚରେ ଅଭିନୟ ଦେଖିବାକୁ ପାଇବେ ଚରିତ୍ର ଅଭିନେତା ଦିବାକରଙ୍କୁ। 2025 ଏବଂ 26 ଯାତ୍ରା ଋତୁରେ ନାଟ୍ୟ ସମ୍ରାଟ ପୃଥ୍ୱୀରାଜ ମଞ୍ଚରେ ଅଭିନୟ ଦେଖିବାକୁ ପାଇବେ ଉପସ୍ଥାପକ ଏବଂ ଅଭିନେତା ବାପି କୁମାରଙ୍କୁ। 2025 ଏବଂ 26 ଯାତ୍ରା ଋତୁରେ ନାଟ୍ୟ ସମ୍ରାଟ ପୃଥ୍ୱୀରାଜ ମଞ୍ଚରେ ଅଭିନୟ ଦେଖିବାକୁ ପାଇବେ ଉପସ୍ଥାପିକା ଏବଂ ଅଭିନେତ୍ରୀ ପୂଜାଙ୍କୁ। 2025 ଏବଂ 26 ଯାତ୍ରା ଋତୁରେ ନାଟ୍ୟ ସମ୍ରାଟ ପୃଥ୍ୱୀରାଜ ମଞ୍ଚରେ ଅଭିନୟ ଦେଖିବାକୁ ପାଇବେ ହାସ୍ୟ ଅଭିନେତା କୁଳମଣିଙ୍କୁ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏକ ରିକ୍ୱେଷ୍ଟ, ଏପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ରଖନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ ସର୍ବପ୍ରଥମେ ଏମିତି ଯାତ୍ରାର ଅପଡେଟ୍ ପାଇବା ପାଇଁ।